ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ ମୁଁ କେଉଁଠି ଅଛି ଜାଣିପାରୁଥିବେ, ଭଉଣୀ ଘରେ ବର୍ତ୍ତମାନ ଅଛି। କୋଉଦିନ ଯିବି ନିଜେ ବି ଜାଣିନି। ଖାଇବା ଭଲ ମିଳିଛି, କାହିଁକି ଯିବି ଛାଡ଼ିକି? ଏଇଥିପାଇଁ ଯାଉନି, 2 ଦିନ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ପ୍ରଶାନ୍ତ ଭାଇ ସକାଳୁ ସକାଳୁ ଉଠିକି ତାଙ୍କ ମାନେ ଗୁପଚୁପ ଇଏରେ ଲାଗିଗଲାଣି। ମାନେ ଗୁପଚୁପ କେମିତି ପ୍ରସ୍ତୁତ ହୁଏ ଆଜି ପୁରା ଦେଖେଇବି ଆଉ, ନା କଣ?
ତୁ ତ ଜଣା ଦେଖିବୁ
ଏପଟେ ଆମର ସବୁ ବେଲା ହେଇକି ରହିଛି। ଆଉ ଏପଟେ କରେଇରେ ଖାଲି ପଡ଼ିଲାଣି, ଦେଖିପାରୁଥିବେ, ପଡ଼ିଗଲାଣି ଅଲରେଡ଼ି ଗୁପଚୁପ। ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ ପଡ଼ିଯାଇଛି। ଆଉ ତ ଓକେ, ସରୁ ସବୁ କହିବେ। ଆଉ ଆପଣଙ୍କୁ ଝୁରି ଭଜା କହିବ। ଝୁରି ଭଜା ମୁଁ ତ ଆଗରୁ ଜାଣିଥିଲି। ଝୁରି ଭଜା ଯେଉଁଟା ସେଉଟା, ଯେଉଁ ବୁନ୍ଦିଆରେ ଯେଉଁ ସେଉଟା, ସେଇଟାକୁ କୁହାଯାଏ ଝୁରି ଭଜା। ଓକେ।
ତାର ଖାଇବ କହୁଛି ଝୁରି ଭଜା।
ହଁ, ଟିକେ ଆଉ ଘରୁ ଯିବି ଭାଇ, ମା ଫୋନ୍ କର।
ଆଜି ରହିଯା, କାଲି ପଳେଇବୁ।
ନା ଭାଇ, ସରି।
ହଁ, କାଲି।
ନା, ପଳେଇବି ଆଜି। ଫୋନ୍ କରେ। ଓକେ, ଦେଖିପାରୁଥିବେ ବର୍ତ୍ତମାନ କେମିତି ଗୁପଚୁପ ପାଇଁ ବେଲା ଚାଲିଛି ବର୍ତ୍ତମାନ। ଏଇଟା କୋଉଠୁ ଆଣିଲା? ରୁଟି ସମୟ ହେଇଯିବ ନା ଏଇଟା, ନା ହବନି?
ନା।
ହବନି। ତ ବର୍ତ୍ତମାନ ଦି ଭଉଣୀ ମଧ୍ୟ ମାନେ ପୁରା ଲାଗି ପଡ଼ିଛନ୍ତି କାମରେ। ଦେଖିପାରୁଥିବେ, ଏଇ ଯେଉଁ ଛୋଟ ଛୋଟ ଗୋଲେଇ, ଏଇଟା ଆମେ ଖଡ଼ା ପକଉ, ମାନେ ସେ ଯେଉଁ ଅଟା ଆଉ ମାଛ ଛେଚ ଦେଇକି ଖଡ଼ା ପକଉ, ସେଇଟାରେ ଦେଖନ୍ତୁ ଗୁପଚୁପ କେମିତି ବନା ଚାଲିଛି। ଯାହା ହଉ, ମାନତେ ପଡ଼ିବ। ଏଇଟା ମାଛ ପକାଯାଏ ଖଡ଼ାରେ। ହେଲା ନା ଗେଲି ମ୍ୟାଡ଼ାମ୍, ଜାଣିଲେ ନା?
ମୁଁ ଜାଣିନଥିଲି, ଜାଣିନି।
ହଁ, ହଉ, ରେଡ଼ି ହଉ। ତ ବର୍ତ୍ତମାନ ଏପଟେ ଗେଲା ଦିଦି ଶୋଇଛନ୍ତି, ତାଙ୍କୁ ପ୍ରବଳ ଜ୍ୱର। ଏ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଜ୍ୱରରେ ବି ଏମିତି ଆବାଜ ହେଇପାରେ। ଯେହେତୁ ଥଣ୍ଡା ହେଇଛି, କାଲି ଯାଇଥିଲେ ବିନା ନିମନ୍ତ୍ରଣ ଖାଇଦେ, ଥଣ୍ଡା ଅଧିକା ଫ୍ରି ମିଳୁଥିଲା ବୋଲି ପିଇ ଦେଇଛନ୍ତି।
ପୁଅ ଟିକେ।
ସେ ବର୍ତ୍ତମାନ ମାନେ ଅବସ୍ଥା ତାଙ୍କର ପୁରା ଖରାପ। କଣ ଗୋଟେ ଆସିଛି, ଶଳା ଗୋଟେ ଆସିଛି, ତୁମେ ଏଇଭଳିଆ ମିଛ ଜ୍ୱରରେ ପଡ଼ିବ। ଗୋଟେ ସକାଳୁ ଉଠିକି କିଛି ବ୍ୟବସ୍ଥା ନାହିଁ, ଗୋଟେ କଫି ଫଫି, ଇଏ କଣ? ତମେ ବୁଝିଲ ନା? ଛାଡ଼ ଛାଡ଼, ଶୋ ଶୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ ଏପଟେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପ୍ରସାଦ ଭାଇଙ୍କର ଗୁପଚୁପ ଷ୍ଟଲ୍ କେମିତି ଲାଗୁଛି ଆଉ କମେଣ୍ଟ କରି ଆପଣମାନେ ଆସନ୍ତୁ, ଖାଆନ୍ତୁ। ମୁଁ ତ ଖାଇଛି, ଏତେ ବି ଭଲ ନୁହଁ, ତଥାପି ମୁଁ ଖାଇଛି।
ଭଲ ନୁହଁ ଯଦି ଖାଇବୁନି ଆଉ।
ନା, ବହୁତ ବଢ଼ିଆ। ବର୍ତ୍ତମାନ ମାନେ ଗୁପଚୁପ ସରିଲା। ଆଉ ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ନିମିକି ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଏପଟେ ନିମିକି ଆଉ ସେଉ ଏପଟେ ବି ପଡ଼ିଛି, ଖୁଡ଼ବା ଫୁଡ଼ବା। କଣ ଭାଇ, ପୁରା ରେଡି?
ରେଡି, ହେଭି।
ଓ ଭାଇ, ପୁଡ଼ିଲା ଆଖି।
ଖାଇଦେ ଆସିନା, ବସିବ ଆସୁନା।
ଆଖି ପୁଡ଼ିଲା। ଦେଖନ୍ତୁ ବର୍ତ୍ତମାନ ପ୍ରସାଦ।
ଆଉ ଜମା ବସିବ।
ମୁଁ କରିଦେବି।
ତ ଦେଖାଇ ହବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି କାଲି ରାତିରେ ପ୍ରଶାନ୍ତ ଘରୁ ଆସୁ ଆସୁ 10ଟା ହେଇଗଲା। ଆଉ ରାତିରେ ଆସିକି ତ ଶୋଇଛି, ଆଉ କିଛି ଭିଡ଼ିଓ ମାରିନି। ତ ସକାଳୁ ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆଉ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ମାନେ ଉଠିଲି ହେଇଗଲା 9ଟା ପାଖାପାଖି। ଆଉ ବର୍ତ୍ତମାନ ଏବେ ଚାଲନ୍ତୁ ଖାଇବା। ତ ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ବର୍ତ୍ତମାନ ଶୋଇଛି। ବର୍ତ୍ତମାନ ଗାଧୋଇ ନାହିଁ, କିଛି କରିନାହିଁ, ଶୋଇଛି। ଗାଧେଇଛୁ ନା? ଆସୁନୁ, ଖୋଳା ଚାଲିଛି ତ, ମାନେ ମିଛ ଶୋଇଛି। ଖୋଳା ଚାଲିଯିବ, ଆସୁନୁ ଆସୁନୁ। ହଁ, ଉଠିଆ ଉଠିଆ। ତ ଓକେ, ଆ ଜଲ୍ଦି ଆ। ତ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ସନ୍ଧ୍ୟା ଆସିଲାଣି, ବର୍ତ୍ତମାନ ଶୋଇ ପଡ଼ିଥିଲି। ଆଉ ଗୋଟେ କଥା, ସେଦିନ ରାତିର ସମସ୍ତଙ୍କୁ ଉଠେଇକି ପୁରା ରାତି 1ରେ ବୁଲେଇ ଦେଇଛି ଚୋର ଇଆର ମୁନ୍ଦେଇ। ମାନେ ସେଇଦିନ ମାନେ ସିଏ ତ ଯେଉଁ ଆମର ମାନେ ସାହସୀ ଲୋକଟା, ସିଏ ଦିନ ଉଠିକି ଭୂତ ଖୋଜ ନା ଭୂତ ଖୋଜୁଛି, ସରି, ସେଦିନ ଉଠିକି ମାନେ ଚୋର ଖୋଜୁଛି, ଏପଟରୁ ସେପଟୁ ଚୋର ଖୋଜୁଛି। ଆଉ ଗୋଟେ କଥା, ମାନେ ଲାଗିଲା ସେଭଳିଆ ସେଇଠି ମୁଁ କହିଲି।
ମତେ ଶୁଭିଲା ତୁ ଯେମିତି ଶନି ଗଛ କତିରେ ବସିକି ମତେ ଫୋନ।
ମୁଁ କିନ୍ତୁ ଦିନ ଘରେ ନାହିଁ, ମୁଁ ସମସ୍ତେ ଯିଏ ଯାହାକୁ ଫୋନ୍ କରିଛି, ହ୍ୟାଲୋ, ଦେଖନ୍ତୁ ସେ ଯୋଉ ବାଡ଼ ମୂଳର ଆବାଜଟା ଶୁଭିଲା।
ଡ୍ରାମାଟା ଆଉ ଟିକେ, ଆଉ ଟିକେ,
ସେ ଖାଲି ମତେ ପଚାରିଛନ୍ତି, କୋଉଠି ଅଛୁ? ବାପା, ଏଇ ବା ଜଷ୍ଟ 10 ମିନିଟ୍ 10 ମିନିଟ୍ ତଳେ ମୁଁ ଏଇ ଘରୁ ବାହାରୁ ଜଷ୍ଟ ଆଇନି।
ବସିଛି ଦାଣ୍ଡରେ ବସିଛି।
ଓହୋ, ହଉ ତାହେଲେ ଆମେ ଦେଖିଦେଉଛୁ। ତାପରେ ସିଏ ବାପି କହିଥିଲେ ଏଇଟା। ତାପରେ ମୁନ୍ଦେଇ ଫୋନ୍ କଲି, ତାକୁ ସେଭଳିଆ କହିନି, ଆଉ ଦେଖ, ସିଏ ତାର କହୁଛି କୋଉଠି ଅଛି? ମୁଁ ଏଇ ଜଷ୍ଟ ଶୋଇଲି ପାଇଁ ସେଇ ତମ ସେ ବାଡ଼ ମୂଳର ଆବାଜ ଆସିଛି।
ଖାଇନି ଆଉ।
ହଁ, ବାସ୍ ଏମିତି ଦେଖିଲା, ମାନେ ଗୋଟେ ସାହସ ପଡ଼ିଲା ତ।
ସାହସ ବଢିଲା।
ନିହାତି, କାହିଁକି ନା
ଚୋର ଯୋଉଦିନ ପଶିଥାନ୍ତେ ତା ପିଠିରେ ପୋଖରୀ ଖୋଲିଥାନ୍ତେ।
ପୁରା ନୁହଁ, ଏ ଯୋଉ ଧାନ ଶୁଖେଇଛୁ ନେଇଯିବେ ବି ଆସିକି ବସ୍ତାରେ ପୁରେଇକି ଦେଖିକି ରଖିଥିବେ।
ଧାନ ନେଇଯିବେ।
ଚୋର ତ ଲୁଗାପଟା ନେଇଯାଉଛନ୍ତି, ଧାନ ତ ପାଇଁ ସବୁ ବିକ୍ରି କରିବେ ନେଇକି। ଧାନ ତାଙ୍କୁ ତ ଆହୁରି ଇଏ ହବ।
ବସ୍ତା ଆଣିଥିବେ ନା, ବସ୍ତା ଦେମି ତାଙ୍କୁ।
ସେ ନେଇକି ପଳେଇ ବସ୍ତା, ଟମ୍ବୁସଟା କିଏ ନେଇଯିବେ?
ଟମ୍ପୁଟା ଟେକି ପାରିବିନି, ବସ୍ତା ଦିଟା ଦେମି।
ତ ଏମିତି ସବୁ ଚାଲିଛି ବର୍ତ୍ତମାନ, ଚୋରର ପୁରା ହାଲ୍ଲା।
ମାନେ ପ୍ରାୟ ଆମର ଏରିଆରେ ଅଧିକ ଚାଲିଛି।
ବ୍ଲକ ମାଧ୍ୟମରେ କହିଦେ ଆମର କିଛି ନାହିଁ, ଆମ ଘରୁ ଚୋରା ଆସିବ।
ଆମର ଆସିନି, କିଛି ନାହିଁ।
ଆମର କିଛି ନାହିଁ, ଯଦି ପାଇବ ଯୋଉଠି ଯାହା ଆଣିବ ଦେଇଯିବ।
ଏଇ କନ୍ଥା କମଳ ଏଇସବୁ ନେଇକି ଯିବ। ଉଲ୍ଟା ଯଦି ହେଣୁ ନେଇକି ଆସିଥିବ, ଏଇଠି ଧନକୁ ଧୋଇକି ଯିବ ସେଟା।
ଦେଇକି ଯିବ।
ବାସ୍, ଏମିତି କଥା। ଆଉ ଗୋଟେ କଥା, ସେଦିନ ମୋତେ ଲାଗିଲା ସେଇଭଳିଆ, ମୁଁ ଶୋଇଥିଲି ନା, ହଠାତ୍ କି ନିଦ ଭାଙ୍ଗିଗଲା, ମୋତେ ଲାଗିଲା।
ସେଠି ମତେ ଲଗେଇଛି ଫୋନ ଆଉ।
ବାସ୍, ମୁଁ ଦିନ ପ୍ରଶାନ୍ତ ଭାଇ ଥିଲି, ମୁଁ ଆସିପାରିବିନି, ଏତେ ଦୂର ଥିଲି, ସେଥିପାଇଁ ଫୋନ୍ ଲଗେଇଦେଲି ମୁଁ।
ତୁ ହେଦିନ ଥିଲୁ ପ୍ରୟାସ ପ୍ରୟାସ।
ତାପରେ ପ୍ରଶାନ୍ତ ଭାଇ ପ୍ରୟାସ। ତାପରେ ଆଉ ଗୋଟେ ଏଠି ଭାଇ ଜଣେ ଅଛନ୍ତି, ତାଙ୍କୁ ଫୋନ୍ କରିଦେଇ, ସିଏ ପୁରା ବୁଲୁଛନ୍ତି ବାଡ଼ି ଫାଡ଼ି ଚାରିଆଡ଼େ ଟର୍ଚ ମାରିକି।
ନଥିବ।
ତ ଏମିତି ସବୁ ମିଛ। ଓକେ, ଟାଟା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବିଲକୁ ଟିକେ ପଳେଇ ଆସିଛି। ଆଉ ବର୍ତ୍ତମାନ ଆମର ମେସିନ୍ ଧାନ କାଟି ଦେଇଥିଲା, ମୁଁ ଥିଲିନି ସେଦିନ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦି କିଆରି ପାଖରେ ଅଛି, ହାତରେ କଟା ହେବ। ଗୋରୁମାନେ ଅଛନ୍ତି, ଖାଇବା ପାଇଁ ପ୍ରୋବ୍ଲେମ୍ ହେବ ତାଙ୍କୁ, ତ ସେଥିପାଇଁ ଏଇଠି ଦି କିଆରି, ସେ ଚାରି କିଆରି ହାତରେ କଟା ହେବ। ଆଉ ସେପଟେ ଦେଖିପାରୁଥିବେ, ପୁରା ମେସିନ୍ର କଟା ସରିଛି ଆମର। ଯା ହଉ, ମୁଁ ସେଦିନ ଥିଲିନି ଯେଉଁଦିନ ଆମର କଟା ହେଇଥିଲା। ବର୍ତ୍ତମାନ ବିଲରେ ଥିଲି ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ବର୍ତ୍ତମାନ ଜହ୍ନ ମାମୁଁ ଆସିଲେଣି, ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମାର୍କେଟ ଯାଇଥିଲି, ବର୍ତ୍ତମାନ ମାର୍କେଟରୁ ଆସିଲି। ଆଉ ପୁଅ ଏପଟେ ଦେଖନ୍ତୁ ବଦମାସ ହେଉଛି, ପାଠ ପଢ଼ୁନାହିଁ, ଖାଲି ମୋବାଇଲ ଧରି ଟିପୁଛି। ଯାଉନ ପାଠ ପଢ଼ିବୁ, ଯାଉନ ପାଠ ପଢ଼ିବୁ, କହିଲେ ପରେ ଶୁଣୁନା। ଆଉ ପାଠ ପଢ଼ିବା, ପାଠ ପଢ଼ିବା, ଚାଲୁନ ପାଠ ପଢ଼ିବୁ। ହଁ।
ଝାଡ଼ା ଆସିଯାଉଛି।
ହଁ, ଯା, ଝାଡ଼ା ଯା, ଯା ପଢ଼ିବୁ ଯା। ଏପଟେ ମା ରୁଟି କରିନେଲେଣି। ଫୁଲକୋବି ଆଣିଥିନି, ଫୁଲକୋବି କରିଦେବୁ କଷା। ହଁ, ଫୁଲକୋବି ଆଣିଥିନି ନା ଆଣିଥିଲିନି? ଆଣିଥିଲି ନା ଫୁଲକୋବି ନା ଆଣିଥିଲିନି। ଯାଉନୁ ପାଠ ପଢ଼ିବୁ। ହଁ, ପାଠ ପଢ଼ିବା। ହଁ, କିଏ ଖୋଳା ଜାଣିଥିଲା? ଚାଲ ଚାଲ ପଢ଼। ଏ କ'ଣ କରୁଛୁ? ଘରଟା ଅଳିଆ ଭଳିଆ କ'ଣ କରୁଛୁ? ପଢ଼ ପଢ଼, ଶୋଇଲୁ କ'ଣ? ପଢ଼, ପାଠ ପଢ଼, ବଦମାସ ହନା। ତ ଦେଖନ୍ତୁ, ପାଠ ପଢ଼ିବା କଥା କହିନି, ଦେଖନ୍ତୁ କ'ଣ କରୁଛି, ଶୋଇକି ମୋବାଇଲ ଟିପୁଛି। ପଢ଼ୁନୁ? ଆଁ, ପଢ଼ ପଢ଼, ଉଠି ପଢ଼ ଜଲ୍ଦି, ପଢ଼ିପାରୁନୁ? ଦେଖ, ମାନୁ ନାହିଁ ମୋ କଥା। ସୁଧୁ ପଢ଼ୁନୁ? ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ, ମୋବାଇଲ ଦେ। ବାସ୍, ପଢ଼, ପାଠ ପଢ଼। ପାଠ ପଢ଼ି ସାରିଲେ ଟିପି ମୋବାଇଲ।
ଫ୍ୟାନ୍ଟା ଦେଇଦେଇ ଲାଇଟ୍ ବନ୍ଦ କରିଦେ।
ଫ୍ୟାନ୍ଟା ଦେଇଦେଇ ଲାଇଟ୍ ଦେଇ ବନ୍ଦ କରି କ'ଣ ପାଠ ପଢ଼ିବୁ? ପାଠ ପଢ଼ ଜଲ୍ଦି, ତାପରେ ମୋବାଇଲ ନେବ ଆସିକି। ଡାଟା ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଫୁଲ ବର୍ତ୍ତମାନ ଆମର ରାତିରେ ବି ପୁରା ଚିକ୍ ଚିକ୍ କରୁଛି, ମାନେ ଏତେ ସୁନ୍ଦର ଲାଗୁଛି ଫୁଲ, ୱାଓ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଜେଜେମା ବର୍ତ୍ତମାନ ପୁରା ଶୋଇକି ବର୍ତ୍ତମାନ। ଏ କ'ଣ ଲୋ, ଏ କ'ଣ ଡଙ୍ଗା ଫଙ୍ଗା କ'ଣ ବାହାରେ?
ରାବଣ ସୀତାକୁ ନେଇଯାଉଛି
ହଁ।
ରଥ ସେଇଟା, ଡଙ୍ଗା ତ।
ରଥ ଏଇଟା।
ରଥଟା ଯେମିତି ଡଙ୍ଗା ଭଳିଆ ଦେଖାହବ, ଡଙ୍ଗାଟା କଣ ରଥ ପୁଣିଆ ଦେଖାହବ।
ରଥ ଡଙ୍ଗାଟା ବା ଦେଖୁନୁ।
ଦେଖୁନୁ।
ଦେଖିପାରୁଥିବେ, ଡଙ୍ଗାକୁ ରଥ କହୁଛି। ଆରେ ଡଙ୍ଗାଟା ବା।
ତା ଆଖିଟା ଖରାପ ଦେଖ।
ନା, ଆମର ତ ଜେଜେମା ଡଙ୍ଗା ଭସା ହବନି ନା?
ଏ ଦେଖ, ଏ ନାହିଁ ଦେଖୁନୁ, ହନୁମାନ ଉଡୁଛି ଦେଖ।
ନା।
ହେଇ
ହନୁମାନ ଉଡୁଛି ଦେଖ।
ରେଡି ରେଡି, ଆମର ତ ଡଙ୍ଗା ଭସା ହବନି।
ନା।
ବାସ୍, କାଲି ଡଙ୍ଗା ଭସା ନା?
ଏବେ ଦାଦା ପଚାରୁଥିଲା ଡଙ୍ଗା ନେବି ନା ମନା କଲି।
ଦାଦା ଆସିଛି କି ଆଜି?
ହଁ, ଆସିଛି ବା।
କୋଉଠି ହେଲାଣି?
ଭଦ୍ରକର ଭଦ୍ରକ ପାର ହେଲାଣି, ବାପି ଯାଇଛି ବା।
କୋଉଠିରେ ଆସିଛି? ବସ୍ରେ? ଗାଡ଼ି ଆଣିନି?
ଟ୍ରେନ।
ଗାଡ଼ି ନେଇଥିଲେ, ନେଇଗଲାଣି।
ଗାଡି ଅଛି।
ଗାଡି ରଖିଦେଇକି।
ଓକେ। ତ ଦେଖନ୍ତୁ, ମୁଁ କହିଲା ଯେ ସାଙ୍ଗେ ସାଙ୍ଗେ ଏବେ ବହି ଖୋଲିଦେଲା। ବସିଥିଲା, ମୁଁ ଯେମିତି ଆଇନି ବହି ଖୋଲୁନା। ପଢ଼ୁନି ଦେଖିବା, ପଢ଼ୁନୁ। କ'ଣ ପଢୁଛୁ? କାହିଁ ଦାନ୍ତରେ ହାତ ବୁଲୁଛି, ପଢୁଛୁ କୋଉଟାରେ? ପୁରା ବଦମାସ ହେଇଗଲୁଣୁ। ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ବର୍ତ୍ତମାନ ଖାଇଦେଲାଣି ବନ୍ଧାକୋବି ଆଳୁ ତରକାରୀ, ତା ସହିତ ରୁଟି। ଖାଇଦେ।
ଖୋଳା ଚାଞ୍ଚୁଥିଲା ଗଲୁ।
କିଏ ଖୋଳା ଜାଣିଥିଲା? ଖୋଳା ଜାଣିଥିଲ?
କହିଲା ତ ପୁଅ ଆସିନି କହିବ।
ହଉ।
ପଇସା ଦେ, ମୁଁ କୋଉଠି ପଇସା?
ହୁଁ, ଆଉ ଭଲ ଛୁଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 10ଟା ହେଲାଣି, ସବୁ ଖାଇକି ଶୋଇ ପଡ଼ିଲେଣି। ଆଉ ମୁଁ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ଆଉ ବର୍ତ୍ତମାନ ହେଇଛି ରୁଟି, ଆଉ ଏପଟେ ବନ୍ଧାକୋବି ଦେଖିପାରୁଥିବେ, ବନ୍ଧାକୋବି ତରକାରୀ, ଆଉ ଏପଟେ ମୋ ଟମାଟ ଆଉ ଧନିଆ ପତ୍ର ଟିକେ ଦଳି ଖାଇବି। ଆଉ ତ ଚାଲନ୍ତୁ ଖାଇଦେବା, ନିଦ ବି ପ୍ରବଳ ଆସିଲାଣି, ତାପରେ ଶୋଇବା।